ସାଙ୍ଗମାନେ, ତ ମୋ କଲେଜ ଦେଖିବା ପାଇଁ ରେଡ଼ି ହେଇଯାଆନ୍ତୁ। ମୋ କଲେଜ ଏବେ ରିଭିଲ୍ ହେବ ଏବେ 2 ସେକେଣ୍ଡ ଭିତରେ। ଆଉ ମୋ ସାଙ୍ଗମାନଙ୍କୁ ଟିକେ ଦେଖିଥାନ୍ତୁ। ଆସନ୍ତୁ ଆସନ୍ତୁ। ଦାଢ଼ି ମାଢ଼ି ସବୁ କେମିତି ବଢ଼ିଗଲାଣି ଦେଖ ବିଚାରା।
ବର୍ଷ ପରେ।
6 ବର୍ଷ ପରେ ପୁଣି କଲେଜ ଆସୁଛୁ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆପଣଙ୍କର ସେଇ ପୁରୁଣା ସାଙ୍ଗ ବିଜୟ, ସାନ ଭାଇ, ବଡ଼ ଭାଇ, ଯାହା ବି ଭାବିପାରିବେ ଆପଣମାନେ। ତ ମୁଁ ଆଜିର ବ୍ଲଗ୍, ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଛି, କାରଣ ବହୁତ ଏକ୍ଜାମ୍ ଥିଲା, ତ ସେଥିପାଇଁ ମୁଁ ଷ୍ଟାର୍ଟ କରିପାରିନଥିଲି ବ୍ଲଗ୍। ଆଉ ମୁଁ ଯାଇଥିଲି ବାଲେଶ୍ୱର ଝାମ୍ପୁଡ଼ା ହାଟ ଦେଇକି ଆଣିତେ ସବୁ ଆଳୁ, କାରଣ ଦୋକାନ ପାଇଁ, ଦୋକାନଟା ଆଳୁ ଖତମ ହେଇଯାଇଥିଲା। ତ ମୁଁ ଘରକୁ ପହଞ୍ଚି ସାରିଛି। ଆଳୁ ଧରତେ ଧରତେ ଭିଡ଼ିଓ ରେକର୍ଡ଼ିଂ କରିହେଲାନି। ମୁଁ ଆସି ଘରେ ପହଞ୍ଚିଗଲି। ବହୁତ ଜୋର ଖରା ଦେଖୁଛନ୍ତି, ପ୍ରବଳ ଜୋରରେ ଝାଳ ମାଳ ହେଇଯାଇଛି। ଆଉ କାଲି ପ୍ୟାଣ୍ଟଟାକୁ ଧୋଇଥିଲି, ପୁଣି ଆଜି ଧୋଇତେ ପଡ଼ିବ। ଚାଲନ୍ତୁ ଘର ଭିତରକୁ ଯିବା, କ'ଣ କରିବା। ଆଉ Light on. Light on, fan on, light fan ଦୁଇଟା ମୁଁ ଅନ୍ କରିଦେଇଛି।
ମୁଣ୍ଡଟାକୁ ଧୋଇ ଦେଇତେ ହବ। ବେଶୀ ସମୟ ଝାଳ ବୋହିଲା ବେଳକୁ ମୁଣ୍ଡରୁ ଆଉ ଚୁଟି ଉଠିଯିବ।
ଆଉ ଆପଣମାନେ ଦେଖିପାରୁଥିବେ, ଜିନିଷପତ୍ର ଗୁଡ଼ା ଟିକେ ଏପଟ ସେପଟ ଖେଳେଇକି ପଡ଼ିଛି। ତ ଆପଣମାନେ ଜାଣିଥିବେ ପୁଅ ଛୁଆଙ୍କ ରୁମ୍ ଆଉ ଜିନିଷପତ୍ର ସାଇଡ଼୍ କ'ଣ, ଯେଉଁଠି ପାରେ ସେଇଠି ପଡ଼ିଥିବ। ଆଉ ସଜେଇବା ପାଇଁ କିଏ, ସଜେଇବା ପାଇଁ ତ କେହି ନାହାନ୍ତି। ଆମ ପୁଅ ଛୁଆଙ୍କ ରୁମ୍ ଯାହା ଇଚ୍ଛା ହେଲା, ଯେଉଁଠି ଯେମିତି ହେଲା ପକେଇ ପକେଇ ଦେଇଛୁ। ଭାଇ ଆସନ୍ତୁ, ମୁଁ ଭାଇଙ୍କ ଅପେକ୍ଷା ରହିଲି। ତ ଭାଇମାନେ ଦେଖିପାରୁଥିବେ, ପାଣି ବୋଟଲ ଆଣିକି ରେଡ଼ି କରିଦେଇ ସାରିଛି। ପାଣି ବୋଟଲ, ଖାଇବା ପାଇଁ ଜିନିଷପତ୍ର ରେଡ଼ି। ହଁ, ଏଇଠି ମୁଁ ଥାଳି ଆଣିକି ରଖିଦେଇଛି। ଆମେ ଦୁଇ ଜଣ ଦୁଇ ଭାଇ ଖାଇବା। ଆଉ ଇଏ ରହିଲା ଆମମାନଙ୍କର ସ୍ପେଶାଲ ବିରିୟାନୀ। ବିରିୟାନୀ ଅନବକ୍ସିଂ ହେବ କିଛି ସମୟ ପରେ। ପ୍ଲାନିଂ ଥିଲା ପ୍ରଥମେ ଗେମ୍ ଖେଳିଥାନ୍ତୁ, ତାପରେ ବିରିୟାନୀ ଖାଇଥାନ୍ତୁ, କିନ୍ତୁ ପ୍ଲାନିଂଟା ଟିକେ ଚେଞ୍ଜ ହେଇଛି। ଆଗେ ବିରିୟାନୀ ଖାଇବା, ତାପରେ ଗେମ୍ ଖେଳିତେ ଯିବା। ଭାଇ ଆମର ଆସିସାରିଲେଣି। ତ ମୁଁ ତଳକୁ ନେଇ ଆସିଛି, କାରଣ ତଳେ ଟିକେ ରାଇଟ୍ ଲାଇଟ୍ଟା ଟିକେ ଭଲ ରିଫ୍ଲେକ୍ଟ ହେବ।
ଆରାମସେ ଶୁଣିବି, ତତେ ଡିଷ୍ଟର୍ବ ହବାର ନାହିଁ।
ଭାଇଙ୍କ ଇୟରଫୋନ୍ ଟିକେ ଖୋଲିକି ଭାଇକୁ ଦେଇଦେବା।
ତୋର କପିରାଇଟ୍ ଲାଗିବ।
ହଁ, ଆମର ତ ଆଜିକାଲି ୟୁଟ୍ୟୁବ୍ କପିରାଇଟ୍ କ୍ଲେମ୍ ଦେଇଦେଉଛି ବେଶୀ। ତ ବର୍ତ୍ତମାନ ମୁଁ ତଳେ ରଖିକି ଜିନିଷ ଗୁଡ଼ା ଖୋଲିବି। ଭାଇ ତାଙ୍କର ସେପଟେ ଅନବକ୍ସିଂ କରୁଛନ୍ତି। ଦେଖିପାରୁଥିବେ, ମୋବାଇଲଟା ମୁଁ ଟିକେ କେଉଁଠି ରଖିବା। ଓକେ, ମୁଁ ଧରିଥାଏ। ଗୋଟେ ହାତରେ ଅନବକ୍ସିଂ ହେବ ନାଇଁ, ମୁଁ ରୋଟେଟ୍ କରିଦେଉଛି। ଓକେ, ମୁଁ ଭିଡ଼ିଓଟି ରୋଟେଟ୍ କରିଦେଉଛି, କାରଣ ଗୋଟେ ହାତରେ ଖୋଲି ହେବନି। ଆମ ପାଖରେ କିଛି ଷ୍ଟାଣ୍ଡ ଫାଣ୍ଡ ନାହିଁ। ଦେଶୀ କଳାକାର, ହାତରେ ହିଁ କରିବା ସବୁ। ବର୍ତ୍ତମାନ ରବରଟିକୁ ମୁଁ ଖୋଲିବି। ଏବଂ ଇଏ ଟିକେ ଉଠେଇଦେଲି। ତ ଆପଣ ସାମ୍ନାରେ ବିରିୟାନୀ ଅନବକ୍ସିଂ। କାରଣ ଗୋଟେ ହାତରେ ଖୋଲି ହେବନି, ଆମ ପାଖରେ କିଛି ଷ୍ଟାଣ୍ଡ ଫାଣ୍ଡ ନାହିଁ। ଦେଶୀ କଳାକାର, ହାତରେ ହିଁ କରିବା ସବୁ। ବର୍ତ୍ତମାନ ରବରଟିକୁ ମୁଁ ଖୋଲିବି। ଆଉ ମ୍ୟାଟେରିଆଲ ଗୁଡ଼ା ଅନ୍ କରିଦେବା। ଏବଂ ଇଏ କି ବାସ୍ନାରେ ମୋତେ ବାସ୍ନା ଆସିକି ମୋ ନାକ, କ'ଣ କହିବି। ସାମ୍ନାରେ ଅନବକ୍ସିଂ।
ପାଟିରୁ ଲାଳ ବାହାରିଲାଣି।
ତ ଆପଣମାନେ ଦେଖିପାରୁଥିବେ, ବିରିୟାନୀଟିକୁ ମୁଁ ଅନବକ୍ସିଂ କରିଦେଇଛି। ଅଣ୍ଡା, ଚିକେନ୍, ବାহ। ତ ବିରିୟାନୀ ପ୍ରାଇସ୍ ତ ଆପଣମାନେ ସବୁ ଜାଣିଥିବେ, ହେଲେ ବି ଆମର ଏଠି ବହୁତ ଶସ୍ତା, ମାତ୍ର 60 ଟଙ୍କା ପୁରା ଫୁଲ୍ ପ୍ଲେଟ୍ ବିରିୟାନୀ। ତା ସହିତ ଏଗୁଡ଼ା ଖୋଲିବା ପାଇଁ ମୋତେ ଗୋଟେ ହାତ ଧରିତେ ପଡ଼ୁଛି। ତ ମୁଁ ଖୋଲୁଛି, ତଥାପି ଚେଷ୍ଟା କରିବି। ଲାଷ୍ଟ ତୋର ଟିକେ ଦେଖିଦିଅନ୍ତୁ। ମୁଁ ବର୍ତ୍ତମାନ ଖାଇବାର ବ୍ୟସ୍ତ। ପାଟିରୁ ଲାଳ ପୁରା ବାହାରିଲାଣି ଜବରଦସ୍ତ। ମୁଁ ଆଉ ସମ୍ଭାଳି ପାରୁନି ଖାଇବା।
ପାଟିରୁ ଲାଳ ବାହାରିଲାଣି।
ଏତେ ଭଲ ଖାଇବା ହାତରୁ ଲେଟ୍ କରିତେ ଇଚ୍ଛା ହେଉନି ଜମା।
ଆପଣ ଦେଖିପାରୁଥିବେ, କରିଦେଇଛି ଅଣ୍ଡା, ଚିକେନ୍।
ଆଉ ରହିଲା ଗୋଟେ କଥା, ଆଜିକାଲି ଇନଷ୍ଟାଗ୍ରାମରେ 2 ଦିନ 3 ଦିନ ହେଲାଣି ଖାଲି ଜାନୁ ତୁମେ ଜଳୁଛ, କେତେ ଆଉ ଜଳିବ? ଏବେ ସେତିକି ରୁହ। ଆପଣ ଏଇଟା ଦେଖିପାରୁଥିବେ, ପୁରା ବଢ଼ିଆ ବଢ଼ିଆ ହେଇଛି। ଟିକେ ସମୟ ଦେଖାଉଛି। ଆଉ ବାସ୍, ହେଇଗଲା ଓପନିଂ। କ୍ୟାମେରାଟା ଟିକେ ଫୁଲ୍ ହେଇଯାଏ।
କ'ଣ ଦେଖିପାରୁଥିବେ, ଖୋଲିଛି
ପୁରା ସବୁ ସାଇଡ଼୍ରୁ ମୁଁ ଦେଖିଦେଉଛି। ହଁ, ଦେଶୀ ଯୁଗାଡ଼ ହାତରେ ହିଁ। ଆଉ ଏଇଟା ଗୋଡ଼ ପାଖରେ ରହିଯାରେ ଭାଇ, ରହିଯାରେ। କ'ଣ କରିବା, ଶେଷରେ ସବୁ ହାତରେ କରତେ ପଡ଼ୁଛି।
ଆମ ହାତ ଜଗନ୍ନାଥ, ସମସ୍ତେ ଜାଣିଥିବେ। लड़की सब वेस्ट है, अपना हाथ ही बेस्ट है। ଏ ଗୋଟେ ଫେମସ୍ ୟୁଟ୍ୟୁବର କହିଥିଲେ। ମୁଁ ଏତେ ଭଲ କଥା କୁହେନି, କହିଥିଲେ। ଆଉ ଏବେ ବର୍ତ୍ତମାନ ଏକୁ ବି ମୁଁ ଖୋଲି ଦେଇ ସାରିଛି। ଇଏ ହେଲା ଚଟନି, ସ୍ପେଶାଲ ପାଇଁ ଚଟନି। ଓକେ, ମୁଁ ଦେଖୁଛି। ଓକେ, ଆରେ ଆରେ, ରହିଯା। ଆଉ ଭାଇମାନେ, ମୁଁ କିଛି କାଟିବିନି, ଏଡ଼ିଟିଂରେ ମୁଁ କିଛି କାଟିବିନି। ଆପଣ ବି ଦେଖନ୍ତୁ ମୁଁ କେତେ କଷ୍ଟ କରିକି ଭିଡ଼ିଓଟି ବନାଉଛି। ଆରେ ଟିକେ ଟେଷ୍ଟ କରିଦେବା। ଆଜା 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 ଆଜା। ଏବେ ଲୁଣ ହେଇନି ନା କି? ୟାକୁ ଟିକେ ଟେଷ୍ଟ କରିଦେବା। ହଁ, ତ ଗୋଟେ ଫେମସ୍ ୟୁଟ୍ୟୁବର କଥା କହିବି। ଲାଇଟ୍ଟା ତ ମୁହଁରେ ପଡ଼ୁଛି। ଓକେ, ଏମିତି। ହଁ, ଫେମସ୍ ୟୁଟ୍ୟୁବର କଥା କହିବି। ମାନେ ଆକ୍ଚୁଆଲି ଆମେ ଦୁଇ ଜଣ ସାଙ୍ଗ ହେଇକି ବ୍ଲଗ୍ ବନାଉନୁ, ମାନେ କଣ୍ଟାକ୍ଟରେ ବ୍ଲଗ୍ ବନାଉ। ସିଏ ବ୍ଲଗ୍ ବନେଇ ମୋତେ ପଠାଏ। ମୁଁ ଯେହେତୁ ବ୍ଲଗ୍ ବନେଇ ପାରେନି, କାରଣ ପଢ଼ାପଢ଼ି, ଏକ୍ଜାମ୍, ଆରେ କାମକୁ ଗଲେ ବି ବ୍ଲଗ୍ ବନେଇତେ ପଡ଼େ। ତମମାନଙ୍କ ପାଇଁ ବ୍ଲଗ୍ ବନାଉଥିଲି ବିଲରେ, ତ ସାର ପକେଇଲା ବେଳେ ମୋ ହାତରୁ ମୋବାଇଲଟା ଖସିଗଲା। ଆଉ ତ ଏଇ ମୋବାଇଲଟା ମୋର ବି ନୁହେଁ, ଏଇଟା ମୋ ଭାଇର ମୋବାଇଲ। ମୋ ଭାଇ ମୋବାଇଲରେ ବ୍ଲଗ୍ କରୁଛି। ଆଉ ସେ ତା ଷ୍ଟୋରେଜ୍ ଏତେ ଫୁଲ୍ କରିଦେଇଛି, କ'ଣ କହିମି, ରେକର୍ଡ଼ିଂ କରତେ ବି ଅସୁବିଧା ହେଉଛି। ତ ଆପଣମାନେ କମେଣ୍ଟ କରି କହିବେ, ମାନେ ଆପଣ କେଉଁ ଗେମ୍ ଖେଳନ୍ତି, ଫ୍ରି ଫାୟାର୍ ନା ପବଜି? ବର୍ତ୍ତମାନ ମୁଁ ଦୁଇଟା ମଧ୍ୟ ଖେଳେ। ମୁଁ କେଉଁ ଗେମ୍କୁ ଖରାପ ବୋଲି କୁହେନି, କାରଣ ମୋତେ ସବୁ ଭଲ ଲାଗେ, ଯାହାର ଯେଉଁ ଭଳିଆ ଚଏସ୍। ମୁଁ ଘରେ କତିର ଫ୍ରି ଫାୟାର୍ ଖେଳେ, ତ ମୋ ଭାଇ ପାଖକୁ ଆସୁଛି, ଭାଇ ଫ୍ରି ଫାୟାର୍ ଖେଳେନି, ଭାଇ ପବଜି ଖେଳେ। ତ ମୁଁ ବି ଚେଷ୍ଟା କରେ ଖେଳିବା ପାଇଁ ପବଜି। ଅବଶ୍ୟ ଏତେ ଜୋରରେ ମୁଭମେଣ୍ଟ ହୁଏ, ବୁଲିବାଲିକି ମୋ ମୁଣ୍ଡ ଘୁରେଇଲା ରକମ ଲାଗେ। ଆଉ ଟିକେ ଜୋକର ଟାଇପ୍ର ଦେଖାଯାଏ, କମେଡ଼ି ଟିକେ ଲାଗେ। ସେ ଯେଉଁ ହାତ ଏମିତି ଧରିକି ପୁରା ଷ୍ଟାଇଲ୍ରେ କ'ଣଟା ଉଠେଇବ, ବଢ଼ିଆ ଲାଗେ। ଆଉ ଆପଣ ରାଗିବେନି କି ମୁଁ ଫ୍ରି ଫାୟାର୍ ବିଷୟରେ କହୁଛି, ପବଜି ବିଷୟରେ କହୁଛି। ରାଗିଲେ ପୁରା କମେଣ୍ଟ କରିଦେବେ ଗୋଟେ ଖରାପ କରି, କ'ଣ ଗୋଟେ କମେଣ୍ଟ କରି ଭଳିଆ ଲାଗୁଛି ନା, ଟିକେ ଖରାପ କରି କରିବା ନା। ତ ମୁଁ ଖାଇସାରେ ମୁଁ ଦେଖେଇବି। ଆଉ ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛନ୍ତି? ମୁଁ ଆପଣମାନଙ୍କର ସେଇ ସାଙ୍ଗ ବିଜୟ। ତ ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ମୁଁ ବାହାରି ଯାଇଛି ଏକ୍ଜାମ୍ ପାଇଁ। ଦେଖୁଛନ୍ତି, ଆଇଡେଣ୍ଟି କାର୍ଡ଼ ସବୁ ପକେଇକି ଏକ୍ଜାମ୍ ପାଇଁ ବାହାରି ଗଲେଣି। ଆଉ ଏକ୍ଜାମ୍ ଭିତରେ ବି ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ବନାଉଛି। ତ ଗଲାବେଳେ କିଛିଟା ସର୍ଟ ଆଉ ମୋ କଲେଜ ସବୁ ଆପଣମାନେ ଆଜି ଦେଖିପାରିବେ। ଆଜି ମୁଁ ଘରକୁ ପଳେଇଯିବି ଚାନ୍ଦିପୁରରୁ, ତ ଆପଣମାନେ ଘର ପାଖରେ ଏବେ ନେକ୍ସଟ ବ୍ଲଗ୍ ଦେଖିବାକୁ ପାଇବେ। ତ ଚାଲନ୍ତୁ ଆଗକୁ ବଢ଼ିବା। ସାଙ୍ଗମାନେ, ତ ମୋ କଲେଜ ଦେଖିବା ପାଇଁ ରେଡ଼ି ହେଇଯାଆନ୍ତୁ। ମୋ କଲେଜ ଏବେ ରିଭିଲ୍ ହେବ ଏବେ 2 ସେକେଣ୍ଡ ଭିତରେ। ଆଉ ମୋ ସାଙ୍ଗମାନଙ୍କୁ ଟିକେ ଦେଖିଥାନ୍ତୁ। ଆସନ୍ତୁ ଆସନ୍ତୁ। ଦାଢ଼ି ମାଢ଼ି ସବୁ କେମିତି ବଢ଼ିଗଲାଣି ଦେଖ ବିଚାରା।
ବର୍ଷ ପରେ।
6 ବର୍ଷ ପରେ ପୁଣି କଲେଜ ଆସୁଛୁ। ଯେତିକି ଛୁଆ ଆମର ଆସିଛନ୍ତି, ବହୁତ କମ୍ ପିଲା। ଆପଣମାନେ ଜାଣିପାରୁଥିବେ ମୁଁ କେଉଁ କଲେଜରେ ଅଛି। ତ ଚେଷ୍ଟା କରିବେ କମେଣ୍ଟ କରିବା ପାଇଁ। ମୁଁ ଦେଖାଉଛି କଲେଜ ବର୍ତ୍ତମାନ ଘୁରି ଘୁରି ଘୁରି। ବର୍ତ୍ତମାନ ହାଇ, ଆମ କଲେଜ ରିଭିଲ୍ ହେଇଗଲା। ଦେଖିପାରୁଥିବେ, ଆମ କଲେଜଟି ବହୁତ ଛୋଟିଆ କଲେଜଟି। ତ ଆମେ ଏକ୍ଜାମ୍ ପାଇଁ ଭିତରକୁ ଯିବୁ, ମୋବାଇଲ ଫୋବାଇଲ ଏଇଠି ରଖିଦେଇକି।